ଅରାଜକତା ବଳୟରେ ଶ୍ରୀଲଙ୍କା, ହାହାକାର ଭିତରେ ଅସ୍ଥିରତା। ଉତ୍ତ୍ୟକ୍ତ ଜନତା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଶି ଉଡ଼ାଇଛନ୍ତି ଜାତୀୟ ପତାକା। ହଲ୍ ଭିତରେ କରିଛନ୍ତି ହଙ୍ଗାମା। ହଜାର ହଜାର ଆନ୍ଦୋଳନକାରୀ କଲମ୍ବୋରେ ହଙ୍ଗାମା ସୃଷ୍ଟି କରିବା ସହ ସଂସଦ ଭବନ ଦିଗରେ କରିଛନ୍ତି ଅଭିଯାନ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ଲାଗି ପୋଲିସ ଫାଙ୍କା ଗୁଳିଚାଳନା କରିବା ସହ ଲୁହ ବୁହା ଗ୍ୟାସ୍ ଓ ଜଳ ତୋପ ପ୍ରୟୋଗ କରିଥିଲା। ପରେ ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ରୂପବାହିନୀ କାର୍ଯ୍ୟାଳୟରେ ଧସେଇ ପଶିଥିଲେ। ସେପଟେ ପତ୍ନୀ, ଦୁଇ ଅଙ୍ଗରକ୍ଷୀଙ୍କ ସହ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଶ୍ରୀଲଙ୍କା ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ମାଲଦ୍ୱୀପ ଚାଲିଯାଇଛନ୍ତି। ସେଠାରୁ ସେ ସିଙ୍ଗାପୁର ଯିବେ ବୋଲି ଜଣାପଡ଼ିଛି। ସିଙ୍ଗାପୁରରେ ଗୋଟାବାୟାଙ୍କୁ ଶରଣ ଦେବାକୁ ରାଜି ହୋଇଥିବା ଜଣାପଡ଼ିଛି। ଗୋଟାବାୟାଙ୍କ ଭାଇ ବାସିଲ ମଧ୍ୟ ବିଦେଶ ଚାଲିଯାଇଥିବା ନେଇ ସୂଚନା ମିଳିଛି। ଗୋଟାବାୟାଙ୍କ ପଳାୟନ ପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେଙ୍କୁ କାମଚଳା ରାଷ୍ଟ୍ରପତି ଘୋଷଣା କରିଥିଲେ ବାଚସ୍ପତି ମହିନ୍ଦା ୟାପା। ତେବେ ଆନ୍ଦୋଳନ ନିୟନ୍ତ୍ରଣ ବାହାରେ ଥିବାବେଳେ କଲମ୍ବୋସ୍ଥିତ ଆମେରିକା ଦୂତାବାସକୁ ବନ୍ଦ କରିଦିଆଯାଇଛି।